ଜଙ୍ଗଲ ଜମିରୁ ମୋରମ ଲୁଟ, ବନବିଭାଗ ସ୍ଥାଣୁ। ବୈରୀ ଡାଳିଯୋଡ଼ା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଗଡ଼ ମଧୁପୁର ସେକ୍ସନ ଚକ୍ରଧରପୁର ନୂଆସାହି ଜଙ୍ଗଲ ଜମିରୁ ବେଆଇନ ମୋରମ ଲୁଟ ହେଉଥିବା ଅଭିଯୋଗ ଆସିଛି। ପୂର୍ବରୁ ଖଣିଜ ପଦାର୍ଥ ବିଜେଡି ସରକାର ସମୟରେ ଯେଉଁଭଳି ଭାବରେ ଲୁଟ ହେଉଥିଲା, ବର୍ତ୍ତମାନ ବିଜେପି ସରକାର ସମୟରେ ସେହି ସମାନ ଅବସ୍ଥା। ଲଘୁ ଖଣିଜ ଆଇନକୁ ଗାଦି ତଳେ ମାଡ଼ି ବସିଛନ୍ତି ପ୍ରଶାସନ। ବିଭିନ୍ନ ଆଳରେ ମାଫିଆଙ୍କୁ ସୁଯୋଗ ଦେଇ ବେଆଇନ କାରବାରକୁ ପ୍ରୋତ୍ସାହିତ କରି ଚାଲିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ପ୍ରଶାସନିକ ଅସମର୍ଥ ଯୋଗୁଁ ଖଣି ମାଫିଆମାନେ ସକ୍ରିୟ ହୋଇପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ମୋରମ ପକାଇବା ରାତି ହେଲେ ସେମାନେ ମେସିନ୍ ଲଗାଇ ପାହାଡ଼କୁ ଲୁଟିବାରେ ଲାଗିଛନ୍ତି। ହାଇୱା ଟ୍ରକ୍ ଲଗାଇ ଶହ ଶହ ଟ୍ରିପ୍ ଲଘୁ ଖଣିଜ ଅନ୍ୟତ୍ର ଚୋରା ଚାଲାଣ ହେଉଛି, ଯାହା ଫଳରେ ରାଜସ୍ୱ ହରାଉଛନ୍ତି ସରକାର। ଅନ୍ୟ ପକ୍ଷରେ ପ୍ରଶାସନ ଆଇନକୁ ମାଫିଆଙ୍କ ନିକଟରେ ବନ୍ଧା ପକାଇ ଦେଇଛନ୍ତି ବୋଲି ନୂଆସାହି ଗ୍ରାମ ନିକଟରେ ଚାଲିଥିବା ବେଫିକର ଖଣି ଚାଲାଣକୁ ଦେଖିଲେ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଏନେଇ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି ରହିଛି। ଯାଜପୁର ଜିଲ୍ଲା ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।